ସମଗ୍ର ବିଶ୍ୱ ନୂତନ ବର୍ଷ ପାଳନ କରୁଥିବା ବେଳେ ପାକିସ୍ତାନ ତାର ଘୃଣ୍ୟ କାର୍ଯ୍ୟକଳାପ ଜାରି ରଖିଛି। ନୂତନ ବର୍ଷ ସକାଳୁ ସକାଳୁ ଜମ୍ମୁ ଏବଂ କାଶ୍ମୀରର ପୁଞ୍ଚରେ ଏକ ପାକିସ୍ତାନୀ ଡ୍ରୋନ୍ ଦେଖାଯାଇଛି। ଡ୍ରୋନ୍ ଦେଖାଯିବା ପରେ ସେନା ଏହାକୁ ଠାବ କରିବା ପାଇଁ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନିୟନ୍ତ୍ରଣ ରେଖା ନିକଟ ପୁଞ୍ଚର ଖାଦି କର୍ମଦା ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିଲା। ଡ୍ରୋନ୍ 5 ମିନିଟରୁ ଅଧିକ ସମୟ ପାଇଁ ଭାରତୀୟ ଅଞ୍ଚଳ ଭିତରେ ରହିଥିଲା। ଭାରତୀୟ ସେନା ଏବଂ ଜମ୍ମୁ ଏବଂ କାଶ୍ମୀର ପୋଲିସ ଏହି ଅଞ୍ଚଳରେ ଏକ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଏଜେନ୍ସିଗୁଡ଼ିକ ଡ୍ରୋନ୍ର ଫ୍ଲାଇଟ୍ ଟ୍ରାକ୍ ଯାଞ୍ଚ କରିଛନ୍ତି। ସୁରକ୍ଷା ଚିନ୍ତାକୁ ଦର୍ଶାଇ ଜମ୍ମୁ ଏବଂ କାଶ୍ମୀର ପ୍ରଶାସନ ସମ୍ପ୍ରତି କେନ୍ଦ୍ରଶାସିତ ଅଞ୍ଚଳର କିଛି ସ୍ଥାନରେ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ତଥା ଭିପିଏନ୍ ବ୍ୟବହାର ଉପରେ ନିଷେଧ କରିଛି। କାରଣ ଦର୍ଶାଯାଇଛି ଯେ ଏହା ଜାତୀୟ ସୁରକ୍ଷା ପାଇଁ ବିପଦ ଏବଂ ଅଶାନ୍ତି ସୃଷ୍ଟି କରିବାର ସମ୍ଭାବନା। ନିଷେଧ ପରେ ଏହା ଦ୍ୱିତୀୟ ଥର ପାଇଁ ଏଲ୍ଓସି ନିକଟରେ ଡ୍ରୋନ୍ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଭାରତ-ପାକିସ୍ତାନ ସୀମା ନିକଟରେ ଏହା ଦ୍ୱିତୀୟ ଥର ପାଇଁ ଡ୍ରୋନ୍ ଦେଖାଯାଇଛି। ଏହି ସନ୍ଦିଗ୍ଧ ଡ୍ରୋନ୍ ସାମ୍ବା ଜିଲ୍ଲାର ଫୁଲପୁର ଅଞ୍ଚଳରେ ଦେଖାଯାଇଥିଲା। ସେହି ସମୟରେ ଡ୍ରୋନ୍ଟି କିଛି ସମୟ ପାଇଁ ଭାରତୀୟ ଅଞ୍ଚଳ ମଧ୍ୟରେ ରହିଲା, କିନ୍ତୁ ଏହାପରେ କିଛି ସମୟ ପରେ ଫେରି ଆସିଲା। ତଦନ୍ତ ସମୟରେ କିଛି ମିଳିଲା ନାହିଁ। ମେ 2025ରେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଦ୍ୱାରା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଘଟଣା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଥିଲା। ସେହି ସମୟରେ ପାକିସ୍ତାନ ମଧ୍ୟ ଭାରତୀୟ ସୀମା ନିକଟରେ ଅନେକ ଡ୍ରୋନ୍ ପଠାଇଥିଲା, କିନ୍ତୁ ଭାରତୀୟ ସେନା ସେଗୁଡ଼ିକୁ ଗୁଳି କରି ଖସାଇ ଦେଇଥିଲା। ଏଥର ଡ୍ରୋନ୍ କାର୍ଯ୍ୟକଳାପ ଲକ୍ଷ୍ୟ କରିବା ପରେ ସେନା ତୁରନ୍ତ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।